ଏସଏଚଜି ଗୃପ୍‌ର ସଦସ୍ୟାମାନଙ୍କୁ ଆର୍ ଗୁଟେ ଗୁରୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ବ୍ୟାଙ୍କ ସଖୀ ହିସାବେ କାମ୍ କରବେ ଇ ଏସଏଚଜି ଗୃପ୍‌ର ମହିଲାମାନେ। ଆଘୋନୁ ଭିଲ୍ ଇ ଏସଏଚଜି ଗୃପ୍‌ର ମହିଲାମାନଙ୍କୁ ରୋଜଗାରକ୍ଷମ କରବାର ଉଦ୍ଦେଶ୍ୟନେ ରାଜ୍ୟ ସରକାର ସବୁବେଲେ ଇ ମିଶନ୍ ଶକ୍ତି ଜରିଆନେ ତାହାକୁ ସାହାଯ୍ୟ ଦେଇ ଆସିଛନ୍। ଏତକର ଇ ଏସଏଚଜି ଗୃପ୍‌ର ମହିଲାମାନେ ସରକାରୀ କାମନେ ବି ସହଯୋଗ କରବେ, ସରକାରୀ କାମନେ ଏସଏଚଜି ଗୃପ୍‌ର ମହିଲାମାନେ କାମ୍ କରବେ। ରାଜ୍ୟ ସରକାରଙ୍କର 20ଟା ଭିନ୍ ଭିନ୍ ବିଭାଗନ କାମ୍ କରବେ ଇ ଏସଏଚଜି ଗୃପ୍‌ର ମହିଲାମାନେ। ଇତାକେ ନେଇକିନା ଗୋଟେ ସମୀକ୍ଷା ବୈଠକ ହେଇଯାଇଛେ। ତ ଇ ସମୀକ୍ଷା ବୈଠକନେ କାଣା ସବୁ ଆଲୋଚନା କରାଯାଇଛେ ଆଉ ମୁଖ୍ୟମନ୍ତ୍ରୀ କାଣା କହିଲେ, ଏସବୁକେ ନେଇକିନା ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆର୍ଥିକ ଦିଗନେ ଆହୁରି ସଶକ୍ତ ହେବେ ଏସଏଚଜି ଗୃପ୍‌ର ସଦସ୍ୟା। ରାଜ୍ୟ ସରକାରଙ୍କର ଆଡ଼ୁ ଇ ଏସଏଚଜି ଗୃପ୍‌ର ମହିଳାମାନଙ୍କୁ ଏତକର ସରକାରୀ କାମ ଯୋଗାଇ ଦିଆଯିବା। ମିଶନ୍ ଶକ୍ତି ଆଡ଼ୁ ଗଠନ କରାଯାଇଥିବାର ସ୍ୱୟଂ ସହାୟକ ସଂଘର ମହିଳାମାନଙ୍କୁ ରୋଜଗାରକ୍ଷମ କରାବାର ଉଦ୍ଦେଶ୍ୟନେ ବହୁତଟେ ସାହାଯ୍ୟ ସହଯୋଗ କରାଯାଇ ଆସିଛେ। ବିନା ସୁଧରେ ଏମାନଙ୍କୁ ଋଣ ଦିଆଯାଉଥିବାର ବେଲକେ ବହୁତଟେ ବ୍ୟବସାୟ ଯେନ୍ ରହିଛେ ସେଥିରେ ବି ଏମାନଙ୍କୁ ସହଯୋଗ ଦିଆଯାଉଛେ, ଯେନ୍ ଆଡ଼ୁ କି ଏମାନେ ରୋଜଗାରକ୍ଷମ ହେଇପାରୁଛନ୍। ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଡ଼ୁ ଇ ମହିଳାମାନଙ୍କୁ କାମ ଯୋଗାଇ ଦିଆଯିବା ଆଉ ଏଥିର୍ଲାଗି ଏମାନଙ୍କୁ ପାରିଶ୍ରମିକ ବି ଦିଆଯିବା। ଦରକାର ପଡ଼ିଲେ ଇ ପାରିଶ୍ରମିକ ଆଇବାର ଦିନେ ଆହୁରି ବଢ଼ା ବିଲ୍ ଯିବା ବୋଲିକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଏସ୍ଏଚ୍ଜିର ମହିଳାମାନଙ୍କୁ ସରକାରୀ କାମ ଯୋଗାଇ ଦିଆଯିବାର ନେଇକିନା ଭିନ୍ ଭିନ୍ ବିଭାଗ ଯେନ୍ ରହିଛନ୍ ରାଜ୍ୟ ସରକାରଙ୍କର, ତାଙ୍କର ସଦସ୍ୟଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ କରିଥିଲେ, ଯେନ୍ଠାନେ କି ଭିନ୍ ଭିନ୍ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଆଉ ଏଠାନେ ଏସ୍ଏଚ୍ଜି ଗୃପ୍ ମାନଙ୍କୁ ଆଗକେ ଆହୁରି କେନ୍ତାକରି ସଶକ୍ତ କରାଯାଇ ପାରବା ଆର୍ଥିକ ଦିଗନେ, ସେଥିର୍ଲାଗି ବି ଚେଷ୍ଟା କରାଯାଇଛି। ଆଇବାର 3 ବଛର ତକ୍ କାର୍ଯ୍ୟପନ୍ଥା ଯୋଜନା ପ୍ରସ୍ତୁତ କରିଛନ୍ ରାଜ୍ୟ ସରକାର। ମହିଳାଙ୍କୁ ଆର୍ଥିକ ସଶକ୍ତ କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରି ଆସୁଥିବାର ବେଲକେ ମିଶନ୍ ଶକ୍ତି ଜରିଆରେ ମହିଳାଙ୍କୁ କାମ ଯୋଗାଇ ଦିଆଯାଉଛି। ଇ କ୍ରମରେ ରାଜ୍ୟର 4649 ପଞ୍ଚାୟତନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ପାଇବେ। ରାଜ୍ୟର 6798 ପଞ୍ଚାୟତନୁ 2149ଟା ପଞ୍ଚାୟତନେ ବ୍ୟାଙ୍କ ଶାଖା ରହିଛେ। ବାକି ଜାଗାନେ ନାଇଥିବାର ବେଲକେ ଇଠାନେ ଇ ଏସ୍ଏଚ୍ଜି ଗୃପ୍ ମହିଳା ବ୍ୟାଙ୍କ ସଖୀ ଭାବେ କାମ କରବେ। ଏଥିର୍ଲାଗି ଏମାନଙ୍କୁ ମାସିକ ଦରମା 2000 ଟଙ୍କା ଦିଆଯିବା। ଇହାଦେ ତକ୍ 1262ଟା ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବାର ବେଲକେ 3508ଟା ମାଙ୍କୁ ଏଥିର୍ଲାଗି ବଛାଯାଉଛେ। ରାଜ୍ୟ ସରକାରଙ୍କର 13ଟା ବିଭାଗ ଆଡ଼ୁ 2020-21 ବଛରନେ 1200 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯାଇଥିଲା। ଇଆଡ଼ୁ ମା ମାନେ 296 କୋଟି ଟଙ୍କା ଲାଭ କମେଇ ପାରିଥିବାର କହିଛନ୍ ମିଶନ୍ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସାଡ଼େ ଟେକ୍ ହୋମ୍ ରାସନ, ଆହାର, ମାଛ ଚାଷ ଆରୁ କୃଷି ଉତ୍ପାଦକ ଗୋଷ୍ଠୀ ଲେଖିନ କାର୍ଯ୍ୟକ୍ରମରେ ମିଶନ୍ ଶକ୍ତି ମା ମାନେ ଭଲ୍ କାମ କରିଥିବାର କୁହାଯାଇଛି। ମିଶନ୍ ଶକ୍ତିର ମହିଳାମାନଙ୍କୁ ଭିନ୍ ଭିନ୍ ସମୟରେ ରାଜ୍ୟ ସରକାର କେତନିଟେ ସହଯୋଗ କରି ଆସିଛନ୍, ଯେନ୍ ଆଡ଼ୁ କି ମାନେ ଆର୍ଥିକ ହିସାବେ ସଶକ୍ତ ହେଇପାରିଛନ୍। ଆଉ ଇହାଦେ ଯେନ୍ ବ୍ୟାଙ୍କ ସଖୀ କରାଯାଇଛେ, ଇଆଡ଼ୁ ବି ଇ ମହିଳାମାନେ ଆଗକେ ଆହୁରି ରୋଜଗାରକ୍ଷମ ହେଇପାରିବେ ବୋଲିକିନା ଆଶ କରାଯାଉଛେ। ଆଗକେ ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଡ଼ୁ ଏମାନଙ୍କୁ ଆହୁରି କାମ ଯୋଗେଇ ଦିଆଯିବା, ଯେନ୍ ଆଡ଼ୁ କି ଏମାନେ ଆର୍ ଭଲ୍ ଦୁଇ ପଇସା ରୋଜଗାର କରିପାରିବେ। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।